ଜଣେ ପୋଲିସ ବାଲାର ଝିଅ। ଆରେ ମା, ମୁଁ ପୋଲିସ ହେଇ ଯଦି ତତେ ନ୍ୟାୟ ଦେଇପାରିବିନି, ଏକା ମୋ ଉପରେ ନୁହେଁ, ଏ ସାରା ପୋଲିସ ଡିପାର୍ଟମେଣ୍ଟ ଉପରୁ ଲୋକମାନଙ୍କ ବିଶ୍ୱାସ ତୁଟିଯିବ।
କି ପୋଲିସ ତମେ? କି ପୋଲିସ ତମେ? ତମେ ସାମାନ୍ୟ ଜଣେ କନେଷ୍ଟବଳ, ଯେ ମନ୍ତ୍ରୀଙ୍କ ଦ୍ୱାର ପାଖରେ ଠିଆ ତା ଗେଟ୍ ଖୋଲେ ଆଉ ଗେଟ୍ ଦିଏ। ମନ୍ତ୍ରୀ ଆସିଲେ ସାଲ୍ୟୁଟ ମାରେ, ମନ୍ତ୍ରୀ ଗଲେ ବି ସାଲ୍ୟୁଟ ମାରେ। ତମେ କଣ ଜାଣିନ ବାପା, ସେମାନେ ପଇସା ଦେଇ କେତେ ବଡ ବଡ ଅଫିସରକୁ କିଣି ନେବେ?
ମାନେ ତୁ କହୁଛୁ ଆମେ ସେମାନଙ୍କୁ ଡରି ଡରଙ୍କ ଭଳି ଘର କଣରେ ଲୁଚି ରହିଯିବା?
ଏ ଛଡ଼ା ଆମ ପାଖରେ ଅନେକ କିଛି ରାସ୍ତା ନାହିଁ ଶ୍ରାବଣୀ।
ଅଛି, ଅନେକ ରାସ୍ତା ଅଛି। ଏ ପିଲା ପୋଲିସ ଆମ କଥା ଶୁଣୁନି। ଆମେ ପୋଲିସ ପାଖକୁ ଯିବାନି, ଯିବା ରାଜରାସ୍ତାକୁ। ଥାନା ଭିତରୁ ଯିବାନି, ଥାନା ଗେଟ୍ ସାମ୍ନାରେ ବସିବା,
କ୍ୟାଣ୍ଡେଲ ମାର୍ଚ୍ଚ କରିବା, ଆମରଣ ଅନଶନ କରିବା। ସେମାନେ ସିନା ଜଣ ଜଣକୁ ମାରିଦେବାକୁ ଧମକ ଦଉଛନ୍ତି, ତାମାନେ କଣ ସମସ୍ତଙ୍କୁ ମାରିଦେବେ? ଏତେ ସାହସ ତାଙ୍କର?
ଠିକ କହିଛ। ଆପଣମାନେ ପାଞ୍ଚ ଜଣ ଧାରଣା ବସିଲେ, ପାଞ୍ଚ ଜଣ 50 ଜଣ, 50 ଜଣ।